ତାରି ଦ୍ୱାରା ପରିଚାଳିତ ଥିଲେ। ମୋର ସ୍ନେହ, ମୋର ଘୃଣା, ମୋର ନୀତି, ମୋର ଧର୍ମ, ସେସବୁ ମୋର ବ୍ୟକ୍ତିଗତ ଥିଲା। ସେଥିରେ ନୈତିକତାର କୌଣସି ମାପଦଣ୍ଡ ହିଁ ନଥିଲା। କୌରବମାନେ ଯିଏ ମୋର ମାଂସଳତାରୁ ଉପଜାତ ଥିଲେ, ସେ ହିଁ ଥିଲେ ମୋ ପାଇଁ ଅନ୍ତିମ ସତ୍ୟ। ମୋର ମମତା ହିଁ ମୋର ନୀତି ଥିଲା, ମର୍ଯ୍ୟାଦା ଥିଲା।
ପ୍ରଥମ ଦିନରେ ହିଁ କିନ୍ତୁ ଆପଣଙ୍କର ଏହି ଅନ୍ତିମ ସତ୍ୟ କୌରବଙ୍କ ସୈନିକ ବଳ ମିଛ ଏବଂ ଶକ୍ତିହୀନ ବୋଲି ସିଦ୍ଧ ହେବାକୁ ଆରମ୍ଭ କରିଥିଲା। ପିଛିଲା 17 ଦିନ ଧରି ଗୋଟିଏ ଗୋଟିଏ କରି ପୁରା ବଂଶର ବିନାଶର ସମ୍ବାଦ ଆପଣ ଶୁଣି ଆସୁଛନ୍ତି।
କିନ୍ତୁ ସେ ସମ୍ବାଦ ସବୁ ମୋ ପାଇଁ ନିରର୍ଥକ ଥିଲେ। ମୁଁ ଜନ୍ମାନ୍ଧ, କେବଳ ଶୁଣି ହିଁ ତ ପାରେ। ସଞ୍ଜୟ ମୋତେ ଦେଇଥାଏ କେବଳ ଶବ୍ଦ, ଆଉ ସେଇ ଶବ୍ଦରୁ ଯେଉଁ ଆକାରର ଚିତ୍ର ସବୁ ଗଢ଼ି ଉଠେ ତା ସହିତ ମୁଁ ଏଯାଏଁ ଅପରିଚିତ। କଳ୍ପନା କରିପାରେ ନାହିଁ କିଭଳି ଆହତ ଦୁଃଶାସନର ଛାତିରୁ ରକ୍ତ ଡବାଳୁଥିବ, କିଭଳି କ୍ରୂର ଭୀମ ତାକୁ ଆଞ୍ଜୁଳାରେ ଧାରଣ କରି ନେଇଯାଉଥିବ।
ମହାରାଜ, ଦୋହରାନ୍ତୁ ନାହିଁ, ତାହା ସହିପାରୁନାହିଁ।
ଆଜି ମୋର ମନେ ହେଲା ମୋ ଜୀବନର ବାହାରେ ବି ସତ୍ୟ ରହିଥାଏ। ଆଜି ମୋର ମନେ ହେଲା ସହସା ଏ କେଉଁ ଆଗରୁ ଥିବା ବନ୍ଧ ତୁଟିଗଲା। କୋଟି କୋଟି ଯୋଜନ ଯାଏଁ ଜୋରରେ ଗର୍ଜନ କରୁଥିବା ସମୁଦ୍ର ମୋର ବୈୟକ୍ତିକ ଅନୁମାନର ସୀମିତ ଜଗତକୁ ଲହରୀର ବିଷୟ ଜିହ୍ୱାରେ ଗିଳି ମୋର ଅନ୍ତମର୍ମରେ ପଶିଗଲା। ସବୁ କିଛି ବହିଗଲା। ମୋ ଜୀବନର ବୈୟକ୍ତିକ ମୂଲ୍ୟ ମୋର ନିଶ୍ଚିତ, କିନ୍ତୁ ଜ୍ଞାନହୀନ ଆସ୍ଥାମାନ।
ଏଇ ଯେ ପୀଡ଼ା, ପରାଜୟ ଦେଇଛି ଜ୍ଞାନ, ଦୃଢ଼ତା ଆଣିଦେବ ସେ ହିଁ।
କିନ୍ତୁ ସେଇ ଜ୍ଞାନ ଯେ ଭୟ ଦେଇଛି ବିଦୁର, ଜୀବନରେ ପ୍ରଥମ ଥର ପାଇଁ ମୋତେ ଆଶଙ୍କା ଘାରିଛି।
ଭୟ ହେଉଛି ତ ଜ୍ଞାନ ଅଧା ଅଛି ଏବେ ବି। ପ୍ରଭୁ ତ କହିଥିଲେ ଏହା।
ଜ୍ଞାନ ଯାହା ସମର୍ପିତ ନୁହେଁ ଅଧା ସେ। ମନ ବୁଦ୍ଧି ତୁମେ ଅର୍ପଣ କରିଦିଅ ମତେ, ଭୟରୁ ମୁକ୍ତ ହେଇ ତୁମେ ମତେ ହିଁ ପ୍ରାପ୍ତ ହବ, ଏଥିରେ ସନ୍ଦେହ ନାହିଁ।
ଏଥିରେ ସନ୍ଦେହ ଅଛି, ଆଉ କାହାର ନ ହେଉ ମୋର ଅଛି। ଅର୍ପଣ କରିଦିଅ ମତେ ମନ ବୁଦ୍ଧି, ସେ ହିଁ କହିଥିଲା। ଯିଏ ପିତାମହଙ୍କ ବାଣରେ ଆହତ ହୋଇ ଆପଣାର ସବୁ କିଛି ମନ ବୁଦ୍ଧି ହଜାଇ ଦେଇଥିଲେ, ସେ ହିଁ କହିଥିଲା। ଯିଏ ମର୍ଯ୍ୟାଦାକୁ ତୁଟାଇଛନ୍ତି ବର୍ବର।
ଶାନ୍ତ ହୋ ଗାନ୍ଧାରୀ, ଦୋଷ କାହାରିକୁ ଦିଅନି। ଅନ୍ଧ ଥିଲି ମୁଁ,
କିନ୍ତୁ ଅନ୍ଧ ତ ନଥିଲି ମୁଁ। ମୁଁ ଏଇ ବାହାରର ବସ୍ତୁ ଜଗତକୁ ଭଲ ଭାବେ ଜାଣିଥିଲି। ଧର୍ମ, ନୀତି, ମର୍ଯ୍ୟାଦା ଏସବୁ କେବଳ ଆଡ଼ମ୍ବର ମାତ୍ର। ଆମ ସମସ୍ତଙ୍କ ମନରେ କେଉଁଠି ଗୋଟେ ଅନ୍ଧ ଗହ୍ୱର ଅଛି। ବର୍ବର ପଶୁ, ଅନ୍ଧ ପଶୁ ବାସ କରୁଥାଏ ସେଠି। ସ୍ୱାମୀ, ଯିଏ ଆମର ବିବେକର ନୈତିକତା, ମର୍ଯ୍ୟାଦା, ଅନାସକ୍ତି, କୃଷ୍ଣ ପ୍ରାଣ, ଏସବୁ ହେଉଛି ଅନ୍ଧ ପ୍ରବୃତ୍ତିମାନଙ୍କର ପୋଷାକ, ଯେଉଁଥିରେ କଟା କପଡ଼ା ଆଖି ସବୁ ସିଲାଇ ହୋଇଛନ୍ତି। ମୋର ଏଇ ମିଛ ଆଡ଼ମ୍ବରକୁ ଘୃଣ୍ୟ ଥିଲା। ଏଥିପାଇଁ ସ୍ୱେଚ୍ଛାରେ ମୁଁ ଆଖି ଉପରେ ପଟି ବାନ୍ଧି ରଖିଛି।
କଟୁ ହେଇଯାଇଛ ତୁମେ ଗାନ୍ଧାରୀ। ତୁମେ ହିଁ କହିଥିଲ ଦୁର୍ଯ୍ୟୋଧନକୁ।
ହଁ, ମୁଁ ହିଁ କହିଥିଲି ଦୁର୍ଯ୍ୟୋଧନକୁ, ଧର୍ମ ଯେଉଁଠି ରହିବ ହେ ମୂର୍ଖ, ସେଇଠି ଜୟ ହେବ। ଧର୍ମ କାହାରି ପାଖରେ ନଥିଲା, ମାତ୍ର ସମସ୍ତେ ଥିଲେ ଅନ୍ଧ ପ୍ରବୃତ୍ତି ଦ୍ୱାରା ଚାଳିତ। ଯାହାଙ୍କୁ ତୁମେ କହୁଛ ପ୍ରଭୁ, ସେ ଯେବେ ବି ଚାହିଁଲେ, ଯେତେବେଳେ ଚାହିଁଲେ ମର୍ଯ୍ୟାଦାକୁ ନିଜ ହିତ ପାଇଁ ବଦଳାଇ ଦେଲେ। ବଞ୍ଚକ ସେ।
କ୍ଷମା କର ପ୍ରଭୁ, ପୁତ୍ର ଶୋକରେ ଜର୍ଜରା ମାତା ଏ ଗାନ୍ଧାରୀ।
ମାତା କୁହନି ମତେ। ଯାହାଙ୍କୁ ତୁମେ କହୁଛ ପ୍ରଭୁ, ସେ ବି ମତେ ମାତା କୁହନ୍ତି। ଶବ୍ଦ ଶବ୍ଦ ଇଏ ଜଳୁଥିବା ଲୁହା ଛଡ଼ ପରି ମୋର ପଞ୍ଜରା ଭିତରେ ଧସିଯାଏ। 17 ଦିନ ଭିତରେ ମୋର ଏକ ଏକ କରି ପୁତ୍ର ମରା ହେଲେ। ନିଜର ଏଇ ହାତରେ ମୁଁ ଏଇ ଫୁଲ ଭଳି ବଧୂମାନଙ୍କ ହାତରୁ ଚୁଡ଼ି ଉତାରିଛି। ନିଜର ଏଇ ଅଞ୍ଚଳରେ ସିନ୍ଦୁରର ରେଖା ପୋଛିଛି।
ଜୟ ହଉ ଧୃତରାଷ୍ଟ୍ରଙ୍କର, ଜୟ ହଉ ମା ଗାନ୍ଧାରୀଙ୍କର, ଜୟ ହଉ ଦୁର୍ଯ୍ୟୋଧନଙ୍କର।
ବିଦୁର, ଦେଖ ଦେଖ, ସଞ୍ଜୟ ଆସିଲା।
ଜିତିଗଲା ମୋର ପୁତ୍ର ଦୁର୍ଯ୍ୟୋଧନ। ମୁଁ କହିଥିଲି ସେ ଜିତିବ ନିଶ୍ଚୟ ଆଜି।
ମୁଁ ଭବିଷ୍ୟ କୌରବଙ୍କ ନଗରୀରେ
ମୁଁ ହିଁ ମାପିଥିଲି ନକ୍ଷତ୍ରଙ୍କ ଗତିକୁ, ଉତାରିଥିଲି ଅଙ୍କରେ, ମାନବ ନିୟତିର ଅଲିଖିତ ଅକ୍ଷର ଯାଞ୍ଚ କରିଥିଲି। ମୁଁ ଥିଲି ଜ୍ୟୋତିଷ ଦୂର ଦେଶର।
ହଁ, ମନେ ପଡୁଛି ମୋର। ତମେ ହିଁ କହିଥିଲ ନା ଯୁଦ୍ଧ ଅନିବାର୍ଯ୍ୟ, କାରଣ ସେଥିରେ ଜୟ ହେବ କୌରବ ଦଳର।
ହଁ, ମୁଁ ହିଁ ସେଇ। ଆଜି ମୋର ବିଜ୍ଞାନ ସବୁ ମିଛ ସିଦ୍ଧ ହେଲା। ସହସା ଏଭଳି ଏକ ବ୍ୟକ୍ତି ଆସିଲା ଯିଏକି ସବୁ ନକ୍ଷତ୍ରଙ୍କ ଗତି ଠାରୁ ବି ଅଧିକ ଶକ୍ତିଶାଳୀ ଥିଲା। ସେ ରଣଭୂମିରେ ବିଷଦଗ୍ରସ୍ତ ଅର୍ଜୁନଙ୍କୁ କହିଲା,
ମୁଁ ପରାତ୍ପର, ଯାହା କହୁଛି କର, ସତ୍ୟ ଜିତିବ। ମୋ ଠାରୁ ସତ୍ୟ ନେ, ଡର ନା।
ପ୍ରଭୁ ଥିଲେ ସେ।
କେବେ ନୁହେଁ।
ତାଙ୍କରି ଗତିରେ ହିଁ ସମାହିତ ହୋଇଛି ସାରା ଇତିହାସର ସବୁ ନକ୍ଷତ୍ରଙ୍କର ଦୈବୀ ଗତି।
ଜଣା ନାହିଁ ପ୍ରଭୁ ସିଏ କି ନୁହନ୍ତି, କିନ୍ତୁ ସେଦିନ ଏକଥା ସିଦ୍ଧ ହେଲା।
ୟାଙ୍କୁ କିଛି ମୁଦ୍ରା ଦିଅ। ତୁମେ ହିଁ କହିଥିଲ ଜୟ ହେବ ଦୁର୍ଯ୍ୟୋଧନର।
କିନ୍ତୁ ସଞ୍ଜୟ ଆସିଲା ନାହିଁ।
ମୁଁ ତ ମିଛ ଭବିଷ୍ୟ ମାତ୍ର। ଜୟ ହୋ ଧୃତରାଷ୍ଟ୍ରଙ୍କର, ଜୟ ହୋ ମା ଗାନ୍ଧାରୀଙ୍କର, ଜୟ ହୋ ଦୁର୍ଯ୍ୟୋଧନଙ୍କର।
ହେବ, ଅବଶ୍ୟ ଜୟ ହେବ।
କିନ୍ତୁ ସଞ୍ଜୟ ତ ଏପର୍ଯ୍ୟନ୍ତ ଆସିଲା ନାହିଁ। ହାରିଲା କିଏ, ଜିଣିଲା କିଏ?
ମହାରାଜ, ସଂଶୟ ରଖନ୍ତୁ ନାହିଁ। ସଞ୍ଜୟ ଯେଉଁ ସମାଚାର ଆଣିବ ଶୁଭ ହେବ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟାଦୀପ ନମସ୍ତୁତେ।
ମର୍ଯ୍ୟାଦା, ମର୍ଯ୍ୟାଦା, ଅନାସ୍ଥା, ଅନାସ୍ଥା, ପୁତ୍ର ଶୋକ, ପୁତ୍ର ଶୋକ, ଭବିଷ୍ୟତ, ଭବିଷ୍ୟତ, ଏସବୁ ରାଜାମାନଙ୍କର ଜୀବନର ଶୋଭା। ଯିଏ ସବୁ ଏଠି ଥିଲେ, ଯାହାଙ୍କୁ ପ୍ରଭୁ କହିଲେ, ସେ ଏସବୁକୁ ଆପଣା ଜିମା ନେଇଥାନ୍ତି।
କିନ୍ତୁ ଏଇ ଯେ ଆମ ଦୁହିଁଙ୍କ ଜୀବନ ଶୂନ୍ୟ ଗଳିରେ ବିତିଗଲା, କିଏ ଏହାକୁ ଆପଣା ଜିମା ନେବ?
ଆମେ ମର୍ଯ୍ୟାଦାର ଅତିକ୍ରମ କରିନୁ, କାରଣ ନଥିଲା ନିଜର କିଛି ବି ମର୍ଯ୍ୟାଦା।
ଆମକୁ ଅନାସ୍ଥା କେବେ ବି ଦୋହଲାଇ ଦେଇନି, କାରଣ ନଥିଲା ନିଜର କିଛି ବି ଗହନ ଆସ୍ଥା।
ଆମେ ସହିନାହୁଁ ଶୋକ, ଜାଣିନାହୁଁ କିଛି ବ୍ୟଥା।
ଶୂନ୍ୟ ଗଳି ଭଳି ଶୂନ୍ୟ ଜୀବନ ବିତିଗଲା, କାରଣ ଆମେ ଦାସ ଥିଲୁ।
କେବଳ ବହନ କରିଛୁ ଆଦେଶ ଆମେ ଅନ୍ଧ ରାଜାର। ନଥିଲା କିଛି ଆମର ନିଜସ୍ୱ ମତ, କିଛି ଆପଣା ନିର୍ଣ୍ଣୟ।
ସେଥିପାଇଁ ଶୂନ୍ୟ ଗଳିରେ ନିରୁଦ୍ଦେଶ୍ୟ ନିରୁଦ୍ଦେଶ୍ୟ ଚାଲିବାରେ ଲାଗିଛୁ ସଦାବେଳେ, ଡାହାଣରୁ ବାଁ ଆଉ ବାଁରୁ ଡାହାଣ।
ମରିବା ପରେ ବି ଯମର ଗଳିରେ ରହି ଚାଲୁଥିବୁ ସଦାବେଳେ, ଡାହାଣରୁ ବାଁ, ବାଁରୁ ଡାହାଣ।
ପରାଜୟ ଘଟିବାକୁ ଥିଲା ନଗରୀରେ, ଆସନ୍ନ ପରାଜୟ ଘଟିବାକୁ ଥିଲା ଏଇ ନଗରୀରେ। ନଷ୍ଟ ହେଇଯାଏ ପଦ୍ଧତି ସବୁ ଧୀରେ ଧୀରେ, ଏ ସନ୍ଧ୍ୟା ପରାଜୟର, ଭୟର, ସଂଶୟର।
ଏ ସନ୍ଧ୍ୟା ପରାଜୟର, ଭୟର, ସଂଶୟର, ଭରି ଯାଇଥିବା ଅନ୍ଧାରର, ଏ ଶୂନ୍ୟ ଗଳିମାନ, ଯେଉଁଠି ବୁଢା ମିଛୁଆ ଭବିଷ୍ୟ ସେଇ ଯାଚକ ଭଳି ଘୁରି ବୁଲୁଥାଏ ଏତେ ଟିକେ ପାଇବା ପାଇଁ ହାତ ପ୍ରସାରି। ସେ ସଞ୍ଜୟ, ଯାହାକୁ କି ଏଇ ବରଦାନ ମିଳିଛି, ସେ ଅମର ହେବ ଏବଂ ତଟସ୍ଥ ରହିବ। ଯିଏ ନିଜ ଦିବ୍ୟ ଦୃଷ୍ଟିରେ ସବୁ ଦେଖି ବୁଝିବ, ଯିଏ ଅନ୍ଧ ରାଜାକୁ ସବୁ ସତ କହିବ, ଯିଏ ମୁକ୍ତ ରହିବ ବ୍ରହ୍ମାସ୍ତ୍ରର ଭୟରୁ, ଯିଏ ମୁକ୍ତ ରହିବ ଦ୍ୱନ୍ଦ୍ୱରୁ, ସଂଶୟରୁ। ଆଜି ସେଇ ସଞ୍ଜୟ ବି ଏଇ ମୋହନିଶାରେ ଘାରି ହୋଇ ଘୁରି ବୁଲୁଛି କେଜାଣି କେଉଁ କଣ୍ଟକିତ ପଥରେ।
ରାସ୍ତା ଭୁଲି ଘୁରି ବୁଲୁଛି ମୁଁ କେଜାଣି କେଉଁ ଏକ ନଗର ଅରଣ୍ୟରେ। ଜଣା ନାହିଁ ହସ୍ତିନାପୁର ଆଉ କେତେ ଦୂର। କିଭଳି ପହଞ୍ଚିବି? ପହଞ୍ଚି କହିବି କଣ ଯେ କି ଏଇ ଲଜ୍ଜାଜନକ ପରାଜୟ ପରେ ବି କାହିଁକି ବଞ୍ଚି ରହିଯିବୁ? କେମିତି କହିବି? କମ ପଡ଼ିଯାଇ ନାହାନ୍ତି ଶବ୍ଦମାନେ ଆଜି ବି। ମୁଁ ହିଁ ସେମାନଙ୍କୁ କହିଛି ଯୁଦ୍ଧର ବର୍ଣ୍ଣନା ଯାହା। ମାତ୍ର ଆଜି ଅନ୍ତିମ ପରାଜୟର ଅନୁଭବରେ ସତେ ଯେମିତି ପ୍ରକୃତି ହିଁ ବଦଳାଇ ଦେଇଛି ସତ୍ୟକୁ। କେମିତି ସେଇ ଶବ୍ଦମାନେ ବାହକ ହେବେ ଏକ ନୂତନ ଅନୁଭୂତି?
ସଞ୍ଜୟ, ସଞ୍ଜୟ,
କିଏ ଡାକୁଛି ମତେ?
ସଞ୍ଜୟ,
ଇଏ କଣ ପ୍ରେତର ଧ୍ୱନି ଅଥବା ମୋର ଭ୍ରମ?
ଜୀବିତ ଅଛ ସଞ୍ଜୟ ତୁମେ? ପାଣ୍ଡବ ଯୋଦ୍ଧାମାନେ ଛାଡ଼ିଦେଲେ ତୁମକୁ ଜୀବିତ?
ଜୀବିତ ଅଛି, ଜୀବିତ ଅଛି, ଜୀବିତ ଅଛି। ଆଜି ଯେତେବେଳେ କୋଷ କୋଷ ବ୍ୟାପିଥିବା ଧରଣୀକୁ ଏକ କରିଦେଲା ଅର୍ଜୁନ, ଭୂଲୁଣ୍ଠିତ କୌରବ କବନ୍ଧ ମାନଙ୍କ ଦ୍ୱାରା ଶେଷ ରହିଲାନି ଗୋଟିଏ ବି ଜୀବିତ କୌରବ ବୀର। ସାତ୍ୟକୀ ମୋର ନିଧନ ପାଇଁ ବି ଅସ୍ତ୍ର ଉଠାଇଲା। ଭଲ ହୋଇଥାନ୍ତା ମୁଁ ବି ଯଦି ଆଜି ଶେଷ ରହିନଥାନ୍ତି।
ସଞ୍ଜୟ,
କିନ୍ତୁ କହିଥିଲେ ବ୍ୟାସ, ମରିବୁ ନାହିଁ ସଞ୍ଜୟ ଅବଧ୍ୟ, ସଞ୍ଜୟ ଅବଧ୍ୟ, ସଞ୍ଜୟ ଅବଧ୍ୟ। କେମିତିକା ଅଭିଶାପ ବ୍ୟାସ ମତେ ଦେଲେ ଅଜଣାରେ। ପ୍ରତି ସଙ୍କଟ, ଯୁଦ୍ଧ, ମହାନାଶ, ପ୍ରଳୟ, ବିପ୍ଳବ ସତ୍ତ୍ୱେ ଶେଷରେ ବଞ୍ଚି ରହିବ ତୁମେ ସଞ୍ଜୟ, ସତ କହିବାକୁ ଅନ୍ଧକୁ। କିନ୍ତୁ କେମିତି କହିବି, କେମିତି କହିବି? ସାତ୍ୟକୀର ଉତ୍ତୋଳିତ ଶସ୍ତ୍ରର ଚମକୁଥିବା ଥଣ୍ଡା ଲୁହାର ସ୍ପର୍ଶରେ ମୃତ୍ୟୁକୁ ଏତେ ନିକଟରେ ପାଇବା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଅନୁଭୂତିଏ ଥିଲା। ଯେପରି ତେଜରେ ଆସୁଥିବା କେଉଁ ଏକ ବାଣ କୋମଳ ମୃଣାଳକୁ ଉପରଠାରୁ ତଳକୁ ଚିରି ଦିଏ, ଚରମ ତ୍ରାସର ନିତ୍ୟାନ୍ତ ଗଭୀର କ୍ଷଣରେ କେହି ମୋର ସବୁ ଅନୁଭୂତିକୁ ଚିରି ଦେଇଗଲା। କିଭଳି ଦେଇପାରିବି ମୁଁ ସମ୍ପୂର୍ଣ୍ଣ ସତ୍ୟ ମୋର ଏଇ ବିକୃତ ଅନୁଭୂତିରୁ?
ଧୈର୍ଯ୍ୟ ଧର ସଞ୍ଜୟ, କାହିଁକି ନା ତୁମକୁ ହିଁ ଯାଇ କହିବାକୁ ହେବ ଦୁଇ ଜଣଙ୍କୁ ପରାଜୟ ଦୁର୍ଯ୍ୟୋଧନର।
କେମିତି କହିବି? ସେ ଯେ ସମ୍ରାଟଙ୍କର ଅଧିପତି ଥିଲା, ଖାଲି ହାତ, ଖୋଲା ପାଦ, ରକ୍ତ ବୋଳା ଫଟା ବସ୍ତ୍ର ହୋଇ ଭଙ୍ଗା ରଥ ନିକଟରେ ଠିଆ ହୋଇଥିଲା ନିଶସ୍ତ୍ର। ଅଶ୍ରୁଭରା ନେତ୍ରରେ ସେ ମୋତେ ଦେଖିଲା ଏବଂ ମୁଣ୍ଡ ନୁଆଇଁ ଦେଲା। କେମିତି କହିବି ମୁଁ ଯାଇ ସେ ଦୁହିଁଙ୍କୁ? କେମିତି କହିବି, କେମିତି କହିବି, କେମିତି କହିବି, କେମିତି କହିବି?
ବହୁତ ଦିନ ଆଗେ ବିଦୁର କହିଥିଲା ଏହା ହିଁ ହେବ, ତାହା ହିଁ ହେଲା ଆଜି।
ଅଶ୍ୱତ୍ଥାମା, ଅଶ୍ୱତ୍ଥାମା!
ଅଶ୍ୱତ୍ଥାମା?
ଇଏ ତ କୃତବର୍ମା। ତୁମେ ବି ଜୀବିତ କୃତବର୍ମା?
ହଁ, ଜୀବିତ ଅଛି। କୃପାଚାର୍ଯ୍ୟ, କଣ ଅଶ୍ୱତ୍ଥାମା ବି ଜୀବିତ?
ଜୀବିତ ଅଛୁ, କେବଳ ଆମେ ତିନିଏ ଆଜି। ରଥରୁ ଉତୁରି ଯେବେ ରାଜା ଦୁର୍ଯ୍ୟୋଧନ ନତମସ୍ତକ ହୋଇ ପରାଜୟ ସ୍ୱୀକାର କଲେ, ଅଶ୍ୱତ୍ଥାମା ତାହା ଦେଖିଲା ଏବଂ ସେଇ ସଙ୍ଗେ ସେ ମୋଡ଼ିଦେଲା ଆପଣା ଧନୁ, ଆର୍ତ୍ତନାଦ କଲା, ବଣ ଆଡ଼େ ଚାଲିଗଲା।
ଅଶ୍ୱତ୍ଥାମା!